ଜୟ ଜଗନ୍ନାଥ। ଆଜି 2024 ମସିହା ଫେବୃଆରୀ ମାସ 25 ତାରିଖ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଅଛି, ରବିବାର ଅଛି। ଆଜି କର୍କଟ ରାଶିର ଆଉ ମକର ରାଶିର ଘାତଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ସକାଳୁ ମୃତାହତ ହେଲେ ଗୋଟିଏ ପାଦ ଲାଗିବ। ଯଦି ରାତି 8ଟା 53 ପରେ ହେଉଛି, ତାହେଲେ 2 ପାଦ ଲାଗିବ। ଯଦି ପୁଣି ରାତି 2ଟା 22 ପରେ ହେଉଛି, ତାହେଲେ 3 ପାଦ ଲାଗିବ। ତାର ଫଳସ୍ୱରୂପ କ'ଣ ହେବ ନା କୃଷି ହାନି ହେବ, ପଶୁ ସମ୍ପଦ ହାନି ହେବ। ଭୂମି, ଅନ୍ନ ଆଉ ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେବ। ପ୍ରଥମ ରଜ ଦର୍ଶନ ଯଦି ରାତି 2ଟା 22 ମଝିରେ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଫଳସ୍ୱରୂପ କ'ଣ ହେବ ନା ନାରୀଟି ବିଧବା ହେବ। ତାର ପ୍ରତିକାର କ'ଣ କରିବା ଆମେ ନା ଗୋକାଞ୍ଚନ, ପ୍ରବାଳ, ରକ୍ତବସ୍ତ୍ର ଆମେ ଦାନ କରିବା। ଆଜି ଦିନଟି ପାଣି କଖାରୁ ଖାଇବାର ନିଷେଧ ଅଛି। ଯେଉଁମାନଙ୍କର ଶ୍ରାଦ୍ଧ ହେଉଛି ପ୍ରତିପଦାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ, ସେମାନେ ଆଜି ଶ୍ରାଦ୍ଧ କରିପାରିବେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ କହନ୍ତି ଏଇଟା କ'ଣ ହେଲା ନା ଏଇଥରକ ପରା ମୋର ଏଇ ରାଶିଟା ଏଥର ଖରାପ ଅଛି ତ ସେଇଥିପାଇଁ ମୋର ଖରାପ ଚାଲିଛି। ଆଉ ସତରେ କ'ଣ ଗ୍ରହ ନକ୍ଷତ୍ର ହିଁ ଶୁଭାଶୁଭ ଫଳ ଦିଅନ୍ତି? ଆପଣ କହିବେ ଆଉ କ'ଣ, ରାତି ପାଇଲେ ଆମେ ଶୁଣୁଛୁ, ଆଜି ଯଦି ଘାତଚନ୍ଦ୍ର ଅଛି ଆମେ ଘରେ ବସୁ, ଆପଣ ତ ନିଜେ କହୁଛନ୍ତି। ଆଉ ଗ୍ରହ ନକ୍ଷତ୍ରଙ୍କ ଯୋଗୁଁ ତ ଆମେ ସବୁବେଳେ ଖରାପ ହେଉଛି ଭଲ ହେଉଛି, ସିଏ ଯାହା କହୁଛନ୍ତି ଆମକୁ ସେମିତି ହେବାକୁ ହେଉଛି। ଆଉ ନାଇଁ ଆଜ୍ଞା, ଶାସ୍ତ୍ରରେ ଗୋଟିଏ କଥା ଲେଖା ହେଇଛି, କହିଲେ କେବଳ ଗ୍ରହ ନକ୍ଷତ୍ର ନ କରତି ଶୁଭାଶୁଭମ। କେବଳ ଗ୍ରହ ନକ୍ଷତ୍ର ଶୁଭାଶୁଭ କରୁନାହାନ୍ତି, କ'ଣ ଆଉ ନା ସର୍ବମ ଆତ୍ମକୃତ୍ୟଂ କର୍ମ ଲୋକବାଦ ଗ୍ରହା ଇତି। କେବଳ ଗ୍ରହ ନକ୍ଷତ୍ର ଶୁଭ ଅଶୁଭ କର୍ମଫଳ ଦିଅନ୍ତି ନାହିଁ, ନିଜ କୃତକର୍ମ ଆମେ ଯାହା କରୁଛନ୍ତି। ଲୋକେ ନିଜେ ଭୁଲ କରନ୍ତି, କହନ୍ତି ମୋର ପୁରା ଗ୍ରହ ନକ୍ଷତ୍ର ଖରାପ ଅଛି। ଦର୍ଶକ ବନ୍ଧୁ, ସବୁବେଳେ ଗ୍ରହ ନକ୍ଷତ୍ର ଆମର କେବେ ଅମଙ୍ଗଳ ଚିନ୍ତା କରନ୍ତିନି। ଗ୍ରହ ନକ୍ଷତ୍ର ଆଗରୁ ଦର୍ଶେଇ ଦେଇଥାନ୍ତି, ଦେଖିଥିବେ ଯେତେ ଆଷ୍ଟ୍ରୋଲୋଜର ଅଛନ୍ତି, ଆପଣଙ୍କୁ ଆଗରୁ କହିଥିବେ କ'ଣ ନା ଆପଣଙ୍କର ଏଇଟା ଖରାପ ଅଛି, ସେଇଟା ଖରାପ ଅଛି, ସିଏ ଦର୍ଶେଇ ଦେଇଥାନ୍ତି ଯେ ତୁମେ ତାର ପ୍ରତିକାର କର। କିନ୍ତୁ ବାସ୍ତବ କ୍ଷେତ୍ରରେ ହେଉଛି ଯେ ଆମେ ନିଜେ କର୍ମ କରନ୍ତି। ଆଜ୍ଞା ମୁଁ ମନେକର ମୋର ଭାଗ୍ୟରେ ଲେଖା ହେଇଛି ମୁଁ ଡାକ୍ତର ହେବି, ମୁଁ ଆଜ୍ଞା ଜମା ପଢ଼ିବିନି, ଖାଲି ବସିବି, ଆଜ୍ଞା ଡାକ୍ତର ହେଇଯିବି? ମୁଁ କର୍ମ କରିବିନି, ହେବି? ହେବିନି। ଯଦି ମୋର 120 ବର୍ଷ ଆୟୁଷ ଲେଖା ହେଇଛି, ମୁଁ ଆଜ୍ଞା ଜ୍ୱର ହେଲେ ବି ମେଡ଼ିସିନ ଖାଇବିନି କିଛି, କାହିଁ ଖାଇବି? ମୁଁ 120 ବର୍ଷ ବଞ୍ଚିବି, ମୁଁ ବଞ୍ଚିପାରିବି କେମିତି? ଚିନ୍ତା କରନ୍ତୁ। ମୋ ଭାଗ୍ୟରେ ଲେଖା ହେଇଛି ଶନି ଚଳିଲେ, କ'ଣ ମୁଁ ଘରେ ବସି, ମୋ ଘର ଲୋକ ମୋ ଘରକୁ ଆଉ କିଏ ପଶିବ, ବାହାର ଲୋକ ଆସି ବସିବେ? ନିଶ୍ଚିତ ରୂପେ ଆଜ୍ଞା ଗ୍ରହ ନକ୍ଷତ୍ର କେବଳ ଲୋକଙ୍କର କ୍ଷତି କରନ୍ତିନି, କର୍ମଫଳ। ଆପଣ ବଢ଼ିଆ କର୍ମ କରିଥିଲେ ନା, ଗ୍ରହ ନକ୍ଷତ୍ର ଆପଣଙ୍କୁ ସାଥ ଦେଇକିରି ଆପଣଙ୍କୁ ଆଉ ଟିକେ ଉଠେଇବେ। ଖରାପ କର୍ମ କରିଥିଲେ ଆଜ୍ଞା, ଖରାପ କର୍ମ କରିଥିଲେ ଗ୍ରହ ନକ୍ଷତ୍ରଙ୍କ ଭାବ ଆଉ ଟିକେ ପଡ଼ିଯିବ, ଆପଣ ଟିକେ ତଳକୁ ପଡ଼ିବେ। ଆଉ ତେଣୁ ଗ୍ରହ ନକ୍ଷତ୍ର ଦୋଷ ନ ଦେଇ ଟିକେ ନିଜେ ଦୋଷ ଦିଅନ୍ତୁ।